ନାଗରିକ ମଞ୍ଚ ଓ ପେନ୍ସନ୍ ଆସୋସିଏସନର ମିଳିତ ସହଯୋଗରେ ମହାନଦୀ ବିହାର ସ୍ଥିତ ଜଗନ୍ନାଥ ମନ୍ଦିର ଭବନଠାରେ ନବନିର୍ବାଚିତ mayor Subash Singh, deputy mayor Sushri Damayanti Majhi, doctor Prabhat Ranjan Biswal, 47 number ୱାର୍ଡର ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ସାରିବା ପରେ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ଅତିଥି ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଭାଗୀରଥୀ ସାମଲ ଓ ପେନ୍ସନ୍ ଆସୋସିଏସନର ସମ୍ପାଦକ ରମେଶ ଚନ୍ଦ୍ର ରାଉତ, ଉପଦେଷ୍ଟା ଗୋପାଳ କୃଷ୍ଣ ବେହେରା, ଯଦୁନାଥ ବେହେରା, ରବୀନ୍ଦ୍ର ତ୍ରିପାଠୀ, ହିମାଂଶୁ ଷଡ଼ଙ୍ଗୀ, ଯୋଗୀରାଜ ରାମ, ରମାକାନ୍ତ ଲେଙ୍କା, ରବି ଶତପଥୀ, ଶରଚନ୍ଦ୍ର ଦାସ, ପ୍ରହ୍ଲାଦ ମହାନ୍ତି, ନିକୁଞ୍ଜ ବିହାରୀ ରଥ ଉପସ୍ଥିତ ଥିଲେ। ମେୟର ଓ କର୍ପୋରେଟରଙ୍କୁ ନିର୍ବାଚିତ କରିଥିବାରୁ ମହାନଦୀ ବିହାରସ୍ଥିତ 47 ନମ୍ବର ୱାର୍ଡବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ, ବ୍ରାହ୍ମଣ ମହାସଭା, ମହାନଦୀ ବିହାର ମହିଳା ସମିତି ପ୍ରମୁଖ ଭାଗ ନେଇ ଉପସ୍ଥିତ ରହିଥିଲେ।
ପ୍ରକୃତରେ ଆମ ପ୍ରଭାତ ବାବୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ଗୋଟେ ବେଟର କୋଅର୍ଡିନେସନ୍ ଥାନ୍ତି। ସମସ୍ତଙ୍କୁ ନେଇକି ଏ ସହରକୁ ଗଢ଼ି ତୋଳିବାକୁ ଦରକାର। ପ୍ରଭାତ ଗୋଟେ ଉଦ୍ୟମ କରୁଛନ୍ତି, ତାଙ୍କ ପୁଅ ବି ବିଧାୟକ ବି ଅଛନ୍ତି। ଏଠି ନେତୃମଣ୍ଡଳ ସିନିୟର ସିଟିଜେନ୍ ମାନେ ରବି ମହାନ୍ତିଠୁ ଆରମ୍ଭ କରି ବହୁତ ଗୋପାଳ ବାବୁଠୁ ଆରମ୍ଭ କରି ମୁଁ ତାଙ୍କୁ 40 ବର୍ଷ ସମସ୍ତେ ଦେଖିଛି। ସମସ୍ତେ ଗୋଟେ ସହଯୋଗ ରହିଛି। ସେ ସହଯୋଗରେ ଆମେ ନିର୍ବାଚିତ ହେଇକି ଆସିଛୁ, ଆଶା ବିଶ୍ୱାସ ରଖିଛୁ। ତେଣୁ କଟକ ସହର ବଦଳିବାକୁ ଯାଉଛି। ଗୋଟେ ବଡ଼ ପରିକଳ୍ପନା କଟକ ସହର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରସର କରୁଛନ୍ତି। ଆଉ ଆମେ ନିର୍ବାଚିତ ହେଲା ପରେ ଏ କାମକୁ ତ୍ୱରାନ୍ୱିତ କରିବୁ। ଆଉ ଏଇଭଳି ବ୍ୟକ୍ତିତ୍ୱ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହଯୋଗ ନିହାତି ଦରକାର ଅଛି। ମହାନଦୀ ବିହାରରେ ବହୁତ ବୁଦ୍ଧିଜୀବୀ ଲୋକ ଅଛନ୍ତି, ତେଣୁକରି ଏ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିପାରିବୁ। ଏ ଗୋପାଳ ବାବୁଠୁ ଆରମ୍ଭ କରି ଏଇମାନେ ସବୁ ଅଛନ୍ତି, ରବି ବାବୁଠୁ ଆରମ୍ଭ କରି ପ୍ରଭାତ ବାବୁ ସମସ୍ତେ କୋଅର୍ଡିନେଟ୍ କରୁଛନ୍ତି। ଏଇଟା ଟିକେ ଆମକୁ ସାହାଯ୍ୟକାରୀ ହେଉଛି, ଆମେ କାମକୁ ଅଗ୍ରସର କରିପାରିବୁ।
ଯଦି ଆମେ କହିବା କି ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପ୍ରଥମ ଦରକାର।
ଆମେ ତାଙ୍କ ପାଇଁ ଯାହା ଯାହା କରଣୀୟ ସବୁଠୁ ବେଷ୍ଟ ମେଥଡ଼ ଏଠି ଆପ୍ଲାଏ କରିବୁ ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ତାଙ୍କ ପାର୍କ ପାଇଁ, ତାଙ୍କ ପାଇଁ ଯାହା କରାଯାଇପାରିବ ଏବଂ ସେମାନଙ୍କ ସହଯୋଗ ଆମ ସହରକୁ ବଢ଼ିବାରେ ବଡ଼ ସହାୟତା କରିବ।
କଟକ ମହାନଗର ନିଗମ 47 ନମ୍ବର ୱାର୍ଡ଼ବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କୁ ଭାବରେ ନିର୍ବାଚିତ କରିଛନ୍ତି। ଆଜି ସେ ଖୁସିରେ ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ ଏବଂ ପେନ୍ସନର ଆସୋସିଏସନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଏଥିରେ ମେୟର ରାଜ୍ୟସଭା ସାଂସଦ ସୁଭାଷ ସିଂ ମହୋଦୟ ଏବଂ ଡେପୁଟି ମେୟର
ପଛକୁ ଆଉ ଟିକେ, ଆଉ ଟିକେ ପଛକୁ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
ସମସ୍ତଙ୍କୁ ନେଇ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଆଉ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ପ୍ରଥମେ
ଏଇଟା ତ ପଡ଼ିବ, ଆଉ କ'ଣଟା ହବ?
ବିହାରର ବରିଷ୍ଠ
ଆଜି ଏକ ସମ୍ବର୍ଦ୍ଧନା ସଭା 47 ନମ୍ବର ୱାର୍ଡ଼ ମହାନଦୀ ବିହାର ବାସୀଙ୍କ ତରଫରୁ ହେଉଥିଲା, ଯାହାର ନେତୃତ୍ୱ ନେଉଥିଲେ ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ ଏବଂ ପେନ୍ସନର୍ସ ଆସୋସିଏସନ୍।
ଆଉ ଟିକେ।
ଆମେ ନିର୍ବାଚିତ ହେଲା ପରେ ଏକ ନାଗରିକ ସମ୍ବର୍ଦ୍ଧନା ଏଇଟା ଥିଲା, ଯେଉଁଥିରେ କି ମହାନଦୀ ବିହାର ତଥା 47 ନମ୍ବର ୱାର୍ଡ଼ର ସମସ୍ତ ଅନୁଷ୍ଠାନ ଆସିଛନ୍ତି ଏବଂ ଆମମାନଙ୍କୁ ଯେଉଁ ଭଲ ପାଇବାଟା ଆଜି ଏଠାରେ ହିଁ ଆମେ ଦେଖୁଛୁ କେତେ ଆମକୁ ଭଲ ପାଉଛନ୍ତି ଏବଂ ଯେଉଁ ଆମେ ନିର୍ବାଚିତ ହେଇଛୁ ଏବଂ ଆଗାମୀ ଦିନରେ ଆମ କାର୍ଯ୍ୟଧାରା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଏ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ସମସ୍ତେ ଏକ ହେଇ କାମ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗୋଟେ କଥା ଜାଣିବା ପାଇଁ ଚାହିଁବି କି ବରିଷ୍ଠ ନାଗରିକ ଯେଉଁମାନେ କି ଆମେ ବେଶୀ ସମ୍ମାନ ଦେଉ ସମାଜରେ, ସେମାନଙ୍କୁ ଆମର ମେରୁଦଣ୍ଡ ବୋଲି ଭାବୁ, ତ ମହାନଦୀ ବିହାରରେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ଆପଣ ଗୋଟେ କର୍ପୋରେଟର ହିସାବରେ କ'ଣ କରିବେ?
ଦେଖନ୍ତୁ, ବରିଷ୍ଠ ନାଗରିକ ମଞ୍ଚର ପ୍ରତିଟି କାର୍ଯ୍ୟକ୍ରମ ପାଇଁ ସରକାରୀ ସ୍ତରରେ ବହୁତ କିଛି କାର୍ଯ୍ୟକ୍ରମ ଚାଲୁଛି। ଆପଣଙ୍କର ସବସିଡ଼ି, ଆପଣଙ୍କର ଟ୍ରେନ୍ ହେଉ, ଫ୍ଲାଇଟ୍ ହେଉ, ଯେକୌଣସି ଜାଗାରେ ଆପଣ ଯାଉଛନ୍ତି, ସେମାନେ ଯାଉଛନ୍ତି ମୁରବୀମାନେ, ଆମର ଗୁରୁଜନମାନେ, ତାଙ୍କ ପାଇଁ ଡିସକାଉଣ୍ଟ ଅଛି। ତଥା ମହାନଦୀ ବିହାରରେ ମଧ୍ୟ ଏକ କାର୍ଡ଼ ତିଆରି ହେଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ କାର୍ଡ଼ ତିଆରି କରିଛନ୍ତି। ସେ କାର୍ଡ଼ଟି ଦେଖେଇଲେ ବହୁତ ସୁବିଧା ସୁଯୋଗ ଦିଆହେଇଛି।
ତା ଛଡ଼ା ଏ ଅଞ୍ଚଳରେ ଯେହେତୁ ଅନେକ ବରିଷ୍ଠ ନାଗରିକ ରହୁଛନ୍ତି, ବହୁତ ନାଗରିକମାନଙ୍କ ବାହାରେ ପୁଅ ଝିଅ ସବୁ ରହୁଛନ୍ତି, ତେଣୁ ତାଙ୍କମାନଙ୍କ ପାଇଁ, ତାଙ୍କର ଭଲ ମନ୍ଦ ପାଇଁ ଯେ ଅନୁଷ୍ଠାନ ତିଆରି ହେଇଛି ଏବଂ ଆଗାମୀ ଦିନରେ ସେ ଅନୁଷ୍ଠାନର ସହଯୋଗୀ ଭାବରେ ମୁଁ ତାଙ୍କର ଯାହା ଆବଶ୍ୟକତା ପଡ଼ିବ ମୁଁ ତାକୁ କରିବି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।